ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଜି ଆମକୁ ମେସେଜ୍ ଆସିଲା ଆରପିଏଫ୍ରୁ କି ଗୋଟେ ଆୱାରନେସ୍ ମକ୍ ଡ୍ରିଲ୍ କରାଯିବ। ତ ତୁରନ୍ତ ଆମର ଭୁବନେଶ୍ୱର ଫାୟାର ଷ୍ଟେସନରୁ ଯେଉଁ କର୍ମଚାରୀ, ଆମର assistant fire officer, station officer ଏବଂ କର୍ମଚାରୀମାନେ ଫାୟାର ସର୍ଭିସର ଭେହିକିଲ୍ ନେଇକି ଆମେ ଆସିଲୁ ଏବଂ ଭିତରୁ ଆପଣଙ୍କର 6 ନମ୍ବର ପ୍ଲାଟଫର୍ମ ସାଇଡ଼୍ରୁ ଯେଉଁ ଲୋକ ଭିତରେ ରହିଥିଲେ, ଯେଉଁ ଡ୍ରିଲ୍ରେ ଯେଉଁମାନଙ୍କୁ ପାର୍ଟିସିପେସନ୍ ପାଇଁ ଦିଆହେଇଥିଲା, ସେମାନଙ୍କୁ ସେଫଲି ଇଭାକୁଏଟ୍ କରାଗଲା ବାହାରକୁ ଏବଂ ହସ୍ପିଟାଲକୁ ସିଫ୍ଟ କରାଗଲା ଆମ୍ବୁଲାନ୍ସରେ। ଏବଂ ତାଙ୍କର ଯେଉଁ କିଚେନ୍ରେ ଏବଂ ଟେରେସ୍ରେ ଯେଉଁ ନିଆଁ ଲାଗିଥିଲା, ନିଆଁଟା ମଧ୍ୟ ଆମ କର୍ମଚାରୀ ଲିଭେଇଦେଲେ। ଏଇଟା ଗୋଟେ ଜଏଣ୍ଟ ୱାର୍କ, ଆରପିଏଫ୍ର, ତାଙ୍କ ଜିଆର୍ପିର ଏବଂ ଫାୟାର ସର୍ଭିସର ଜଏଣ୍ଟ ଟିମ୍ ଏଫର୍ଟ ଯେହେତୁ ଏଇଟା କରାହେଇଥିଲା, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇପାରିଥିଲା। ଏଇଟା ଆଗକୁ ସମସ୍ତଙ୍କୁ ଅଧିକରୁ ଅଧିକା ସହାୟକ ହେବ।